ବୁଲା କୁକୁରଙ୍କ ଉପରେ ଆଜି ସୁପ୍ରିମ ଶୁଣାଣି। ସ୍ଥଗିତାଦେଶ ଆବେଦନ ଉପରେ ଶୁଣାଣି କରିବେ 3 ଜଣିଆ ଖଣ୍ଡପୀଠ। ଦିଲ୍ଲୀ ଏନ୍ସିଆର୍ ରାସ୍ତାରୁ ବୁଲା କୁକୁରଙ୍କୁ ହଟାଇବା ନିର୍ଦ୍ଦେଶ ଉପରେ ରୋକ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ପାଇଁ ସିଏମ୍ଙ୍କ ବଡ଼ ଘୋଷଣା। ଆସନ୍ତା 3 ବର୍ଷରେ ନିଯୁକ୍ତ ହେବେ 45,000 ପ୍ରାଥମିକ ଶିକ୍ଷକ। ବିଏସ୍ସି ସିଏଚ୍ଏସ୍ସି ମିଶି ଗଠନ ହେବ ଗୋଟିଏ ବୋର୍ଡ। ଅନ୍ତେବାସୀଙ୍କ ପାଇଁ ନିଯୁକ୍ତ ହେବେ ଏଏନ୍ଏମ୍। ଏନ୍ସିଆର୍ଟି ଢାଞ୍ଚାରେ ବିକଶିତ ହେବ ଏସ୍ସିଆର୍ଟି। ଅନୁଗୁଳ କାରାଗାରରେ ବିଚାରାଧୀନ କଏଦୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁର ଅଭିଯୋଗ। ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିଲେ ଜରପଡ଼ା ବଡ଼ସିଂହର ଗ୍ରାମର ରଘୁନାଥ ସାହୁ। ପରିବାରର ଅଭିଯୋଗ, କାରାଗାରରେ ଠିକ୍ ଭାବରେ ଦିଆଯାଉନଥିଲା ମେଡିସିନ। 2023ରୁ ଏକ ହତ୍ୟା ମାମଲାରେ ରଘୁନାଥ ଓ ତାଙ୍କ ପୁଅ ସଜା କାଟୁଛନ୍ତି। କଟକ କାଠଯୋଡ଼ି ବ୍ରିଜ୍ ଉପରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କର ଜୀବନ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। କଟକ ଭୁବନେଶ୍ୱର ରାସ୍ତା 2 ଘଣ୍ଟା ଧରି ଜାମ୍। ଟ୍ରାଫିକ୍ ହଟାଇବାକୁ ନାକେଦମ ହେଲା ପୋଲିସ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତକୁ ଟ୍ରମ୍ପ ଟାରିଫ ପ୍ରହାର ଭିତରେ ଉଭୟଙ୍କର ସାକ୍ଷାତକୁ ନେଇ ରହିଛି ବିଶ୍ୱର ନଜର। ଭାରତ ରୁଷ ଆନ୍ତଃ କମିଶନ ସମ୍ମିଳନୀରେ ଯୋଗଦେବାକୁ ମସ୍କୋ ଯାଇଛନ୍ତି ଜୟଶଙ୍କର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ସାରା ରାଜ୍ୟକୁ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ। ଆସନ୍ତାକାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। 27 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ତିନିଟି ଗାଁକୁ ଭରସା ବାଉଁଶ ପୋଲ। ବିପଦପୂର୍ଣ୍ଣ ଭାବରେ ବାଉଁଶ ସେତୁ ଉପରେ ଜୀବନକୁ ପାଣି ଛଡ଼ାଇ ପାରି ହେଉଛନ୍ତି ଲୋକେ। ଦେଖିବା ବାଲେଶ୍ୱର ରେମୁଣା ବ୍ଲକ ଗୁଡୁଦାଗ ପାଟଣା ପଞ୍ଚାୟତରୁ ରିପୋର୍ଟ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।